Welcome to back my YouTube channel Behera Vlogs. ଆଜି ଆମେ ଘରେ ବସିଥିଲୁ ତ ବନେଇଦେବୁ ଗୋଟେ ଇପି। ଦେଖନ୍ତୁ ଇପି, ଆମ ପୁଅ। ଏଇନା ଆମେ ବନେଇବି, ଇପି ବନେଇବୁ ଏବେ। ଦେଖନ୍ତୁ, ଗରମ ହେଇଗଲାଣି। ତାପରେ ଆମେ ଇପି ପକେଇବା। ଏଠି ଆମର ଗାଜର କଟା ହେଇକି ଥୁଆ ହେଇଛି।
ଆମେ କରୁଛୁ।
ପୁରା ଭାଜିବେ, ଗରମ କରି ସିଝେଇବେ। ଆଳୁ ଗୁଡ଼ାକୁ ସିଝେଇବେ।
ବେଲା ଆଉ 16ଟା ହେଇଗଲେ ହେଇଯିବ ଭିଡ଼ିଓଟା।
ଆଣେ ଆଣେ, ଚାହା ଚିନି ଆଣେ।
ଚାହା ଚିନି।
ଚାହା କର।
ସେଇଟା କଣ କରିଥାନ୍ତା କହିଲେ? ଖାଲି ଟିକେ ପାଣି ଟିକେ ଯୋଉ ତତେଇ ଦେଇକି ତାକୁ ପକେଇ ଦେଇଥାନ୍ତ।
ପୁରା ପକାଅ ତ, ପକେଇକି।
ଆରେ କାଟୁଛ?
ଆଳୁ ସିଝେଇକି ପକେଇବେ।
ଯା ଯା, ଆଣେ ଚାହା।
ଛି ଛି ଛି।
ପଳେଇଲା ସେଟା ନା।
ହ୍ୟାଲୋ ଭାଇ, ଦେଖନ୍ତୁ ଏଠି କରାହଉଛି। ହ୍ୟାଲୋ ସାଙ୍ଗମାନେ, ତାପରେ ଆମେ ଭିଡ଼ିଓ ଖଡ଼ିକାଟା ତ ଆଲିସ୍ଟା।
କ'ଣ ହଉଛି?
ଆଲିସ୍।
କ'ଣ ସେଉ?
ପାଟି କରୁଛୁ।
ଗାଁ ବାଲା।
ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିବ, ଆମେ ଯାଉଛୁ, ଆଉ ସେୟାର କରିବ, ଆଉ ମାଇକି କହିକୁ ଦବେଇବ।
ଆଉ ସେୟାର
ଶୋଇଲା।
ନାହାନ୍ତି।
ଚାହା ଟିକେ ପିଇଦେବା।
ଦେଖିବା ଟିକେ ହେଲାଣି ନା କଣ।
ସିଝା ହଉଛି, ଇପିରେ ପଡ଼ିବ ଇପିରେ। ଦେଖନ୍ତୁ, ଇଏ ଆମ ଇପି ଥୁଆ ହେଇଛି।
ଆଉ ଆମେ ସାଙ୍ଗମାନେ ମାରିବା।
ଏଇଟା ଆମର ଗୋଟେ ବହୁତ ଚଗଲା ହଉଛି। ଦେଖନ୍ତୁ କେମିତି ଚଗଲା ହଉଛି, ଦେଖ।
ଇଏ ଆମ ନାତିଆଟା।
ଚଗଲା।
ମୋ ପୁଅଟା।
ପରିବା ସିଝିଗଲାଣି।
ଆଉ ଆମେ
ଚାଲନ୍ତୁ ବନେଇବା, ଇପି ବନେଇବା।
ଆଉ ତମେ କହିବ, ଆଉ କଣ ଆମେ କହିବୁନି? ତମେ କହିବ।
ଚଗଲା ହଉଛି କାହିଁକି?
ଚଗଲା ହଉଛି କହିବି ନା ମୁଁ ତୋ ପାଇଁ ତୋତେ ଚଗଲା କହିବି, ବନ୍ଧୁକ ଠୁକିନା ମାରିଦେବି। ଗୋଟେ ଚକିରି ଆଣି ଖାଇ ଖାଇ ଜାଣିଛି। ଚମକା ତିନିଟା ଆଣି, ମୁଁ ବି ଗୋଟେ ଚକି ଆଣେ, ଚମକା ତିନିଟା ଆଣେ ହବି।
କଢ଼େଇ ବସିଲା। ଏବେ ଆମେ ବି ଇପି ବନେଇବା। ବିନା ତେଲରେ ଇପି ବନେଇବା, ପାଣି ସାହାଯ୍ୟରେ। ଚାଲନ୍ତୁ ଦେଖ, ବନଉଛି ବିନା ତେଲରେ, ପାଣି ସାହାଯ୍ୟରେ ଇପି ବନଉଛି।
ଆଉ ଆମକୁ ସବଲା କହିଦେଉ, ଟିକେ ନା ଛାଡ଼ିବ।
ପାଣିଟା ଟିକେ ଗରମ ହେଇଯାଉ।
ଆମ ସାଙ୍ଗମାନେ ଲାଇକ୍, ସବସ୍କ୍ରାଇବ୍ କରିବ ଟିକେ।
ଇପିର ମସଲାଟା ଚିରିଲୁ, ଚିରିକି ଦେ।
ଆଉ ଗୋଟେ ନେ।
ରଖିତା, ଚିରିକି ନେଇକି ରଖିତା। ଟିକେ ଭଲ କି ଚିର।
ତୁ ରଖ।
ଭଲ କି ଚିରିକି ଦେ, ନେ।
କା ରାସ୍ତାକୁ।
ଦା। ଭଲ କି ବଡ଼ ବଡ଼ କଣ କରିକି ଆମେ ଇପିକି ପକେଇବା।
ଭାଇ, କେତେ
ଇପି ବିନା ତେଲରେ ବନା ହେଉଛି ଇପି।
ଦେହ ପାଇଁ ତେଲ ହେଇଯାଇଛି, ଭଲ ରହିଛି।
ତାପରେ ପରିବାକୁ ପକା ହବ। ତାପରେ ମସଲାକୁ ଛାଡ଼ିଦେବା।
ଦେଖନ୍ତୁ, ମସଲାକୁ ଛାଡ଼ିବା। ଦେଖନ୍ତୁ, ମସଲାକୁ ଛାଡ଼ିଦେବା।
ରୁହ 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 ରୁହ, ଥାଉ।
ଖାଇବି କି ବାଲା ଜାମୁଥିଲା, ମୁଁ ଖାଇବି ଜାମୁ ଗୁଡ଼ା।
ଟିକେ ଲୁଣ ପକେଇଦେବା, ସ୍ୱାଦ ଅନୁସାରେ ଲୁଣ।
ଇପି ବନାଉଛୁ।
ବିନା ତେଲରେ ଇପି ବନା ହେଉଛି।
ବିନା ତେଲରେ।
ଆପଣମାନେ ଯଦି ବନେଇଥିବେ, ତାହେଲେ କମେଣ୍ଟ ମଧ୍ୟରେ ଆମକୁ ଜଣାଇବେ।
ଆଉ ବେଲ୍ ଆଇକନ୍ କି ଜଲ୍ଦି ଦବାଇ
ତ ଚଗଲା ହେଉଛି, ଆଉ ଖାଲି ମାଡ଼ ଦରକାର। କେତେ ଗାଲୁ କରୁଛି ଦେଖ।
ଗାଲୁ କରିବି।
ଇପି ଆମର ହେଇଗଲା, ରେଡ଼ି ହେଇଗଲା। ଏବେ ଖାଇବା, ଦେଖିବା ଆର ଟେଷ୍ଟଟା କେମିତି ଅଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ସାଙ୍ଗମାନେ। ପୁରା ଯିଏ କହିବ ତେଲ ଫେଲ ପକା ହେଇଛି, ମସଲା ଫସଲା ପକା ହେଇଛି, କିନ୍ତୁ ଆମେ ତେଲ ପକେଇନୁ। ବିନା ତେଲରେ ଇପି ତିଆରି କରାହେଇଛି। ଆପଣମାନେ ବି ଥରେ ବିନା ତେଲରେ ଟେଷ୍ଟ କରନ୍ତୁ, ତାପରେ ଆମକୁ ଜଣାଇବେ କେମିତି ଲାଗୁଛି। ହେଇଗଲା। ତାପରେ ଆମେ ଏବେ ଗ୍ୟାସକୁ ବନ୍ଦ କରିଦେବା।
ଗ୍ୟାସ୍ ଅନ୍ କରିଦେ।
ଗ୍ୟାସ୍ ଅଫ୍ ହେଲା।
ବାବା, ତୁ କୋଉଠି ଖାଇବୁ? ତୁ ଯୋଉଠି ଖାଇବୁ, ମୁଁ ସେଇଠି ଖାଇବି।
ଚାଲନ୍ତୁ ଖାଇବା, କେମିତି କ'ଣ ତାର ଟେଷ୍ଟ ଅଛି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଇପି। ମୁଁ ପ୍ରଥମ ଥର ବନେଇଛି ଇପି।
ଦେଖନ୍ତୁ ଆମ ଇପି। ଆଉ ଇପିକୁ ସାଇଲେଣ୍ଟ କର। ଦେଖନ୍ତୁ ଇପି।
ନିଅନ୍ତୁ, ଇପି ଖାଇବେ।
ନିଅନ୍ତୁ, ଖାଇବେ, ନିଅନ୍ତୁ ନିଅନ୍ତୁ। ଭୋଗ ଚାଉଳ ଦୁବ ଦେଇ ଖାଇବେ। ଲଗ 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 ଲଗ।
ଖାଉଛି ନା? ବହୁତ ବଢ଼ିଆ ଟେଷ୍ଟ ଅଛି। ଆପଣମାନେ ବିନା ତେଲରେ ଦିନେ କରିକି ଦେଖନ୍ତୁ।
ଭିଡ଼ିଓ ନା। ଖାଇ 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 ଖାଇ।
ଡେଲି ହେଲେ ଇପି ଭଲ ନା?
ହଁ।
ହେଁ।
ସାଙ୍ଗମାନେ, ଏବେ ଦେଖିଦିଅ କେମିତି ଖାଆନ୍ତି ସେଇଟା।
ସାଙ୍ଗମାନେ, ଏଇଟା ଦେଖନ୍ତୁ।
ହେଲୋ ସାଙ୍ଗମାନେ, ଏଇ ଆଳୁଟାକୁ ଦେଖନ୍ତୁ।
ସାଙ୍ଗମାନେ, ଏଇଟା କ'ଣ ଦେଖି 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 କ'ଣ?
ଏଇଟା ଦେଖ ଦେଖ, ଆଳୁ लोग और ଖାओ ବି। ଏଇଟା ମୋର ପଡ଼ିଗଲା।